ବଲିଉଡ୍ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ଘଟଣାରେ ମୁମ୍ବାଇ ପୋଲିସ ସୈଫ ଅଲ୍ଲୀ ଖାନଙ୍କ ବୟାନ ରେକର୍ଡ କରିଛି। ସେହି କାଳରାତ୍ରିର ଘଟଣା ସମ୍ପର୍କରେ ପୋଲିସକୁ ଟିକିନିକି ଭାବେ ସବୁ ସୂଚନା ଦେଇଛନ୍ତି ସୈଫ ଅଲ୍ଲୀ ଖାନ। ସେ କହିଛନ୍ତି, ସେ ରାତିରେ ଘରେ ସେ ଓ ପତ୍ନୀ କରୀନା କପୁର ନିଜ ବେଡରୁମ୍ରେ ଥିଲେ। ଆଉ ଏକ ରୁମ୍ରେ ଥିଲେ ପୁଅ ଓ ଷ୍ଟାଫ୍। ରାତିରେ ଷ୍ଟାଫ୍ଙ୍କ ଚିତ୍କାର ଶୁଣି ସେ ଉଠି ପଡ଼ିଥିଲେ। ତାପରେ ସାନ ପୁଅର ରୁମ୍କୁ ଯାଇଥିଲେ। ସେଠାରେ ସେ ଦେଖିଥିଲେ ଭୟରେ ଥରୁଥିଲେ ଷ୍ଟାଫ୍ ଓ ପୁଅ ଜୋରରେ କାନ୍ଦୁଥିଲା। ଘରେ ଅଭିଯୁକ୍ତ ବି ଥିଲା। ପୁଅ ଷ୍ଟାଫ୍ ଆଡ଼କୁ ସେ ଯିବାକୁ ଉଦ୍ୟମ କରିବା ବେଳେ ତାକୁ ଅଟକାଇଥିଲେ ସୈଫ ଅଲ୍ଲୀ ଖାନ। ଏହି ସମୟରେ ସେ ବାରମ୍ବାର ଛୁରୀ ଭୁସିଥିଲା। ସୈଫ ଅଲ୍ଲୀ ଖାନଙ୍କ ଦେହରେ 6ଟି ସ୍ଥାନରେ ଆଘାତ ଲାଗିଥିଲା। ଉଭୟଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ତାକୁ ଏକ ରୁମ୍ରେ ପୁରାଇ ବାହାରୁ କବାଟ ଦେଇଦେଇଥିଲେ ସୈଫ। ଏହାପରେ ସମସ୍ତେ ସେହି ଫ୍ଲୋର ଛାଡ଼ି ତଳକୁ ଆସିଥିଲେ, ହସ୍ପିଟାଲ ଯାଇଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି ସୈଫ ଅଲ୍ଲୀ ଖାନ। ଏହା ଆଗରୁ କରୀନା କପୁରଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା ମୁମ୍ବାଇ ପୋଲିସ। ବାଂଲାଦେଶୀ ଅଭିଯୁକ୍ତ ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପ୍ରବେଶ କରିଥିବା କୁହାଯାଉଛି। 6 ଦିନ ହସ୍ପିଟାଲରେ ରହିବା ପରେ ଗତ ମଙ୍ଗଳବାର ଦିନ ସୈଫ ଅଲ୍ଲୀ ଖାନ ଡିସଚାର୍ଜ ହୋଇଥିଲେ। ବଲିଉଡ୍ ଷ୍ଟାର ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣାରେ ଆସିପାରେ ନୂଆ ମୋଡ଼। ସିସିଟିଭିରେ ନଜର ଆସିଥିବା ଆକ୍ରମଣକାରୀ ଗିରଫ ଅଭିଯୁକ୍ତ ସରିଫୁଲ ଇସଲାମ ନୁହେଁ ବୋଲି କହିଛନ୍ତି ସରିଫୁଲଙ୍କ ବାପା। ସିସିଟିଭିରେ ଦେଖାଯାଉଥିବା ଯୁବକ ତାଙ୍କ ପୁଅ ନୁହେଁ ବୋଲି କହିଛନ୍ତି ସରିଫୁଲଙ୍କ ବାପା ରୁହୁଲ ଅମିନ। ରୁହୁଲ ଅମିନଙ୍କ ଏହି ବୟାନ ପରେ ଘଟଣା ନୂଆ ମୋଡ଼ ନେଇପାରେ। ଅନ୍ୟପଟେ ସୈଫ ଅଲ୍ଲୀ ଖାନଙ୍କ ଘରେ ପଶିଥିବା ଦୁର୍ବୃତ୍ତ ଏବଂ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ବୋଲି କହୁଛି ମୁମ୍ବାଇ ପୋଲିସ। ପୋଲିସ ସିସିଟିଭି ଚିତ୍ରର ସାହାରା ନେଇ ସରିଫୁଲକୁ ଧରିଥିଲା। କିଛିଦିନ ତଳେ ପୋଲିସ ଠାଣେରୁ ସୈଫ ଅଲ୍ଲୀ ଖାନଙ୍କ ଉପରେ ହମଲା କରିଥିବା ଅଭିଯୁକ୍ତ ସରିଫୁଲ ଇସଲାମକୁ ଧରିଥିଲା। ସେ ଜଣେ ବାଂଲାଦେଶୀ ନାଗରିକ। ଭାରତରେ ଅବୈଧ ଭାବରେ ନାମ ବଦଳାଇ ନିଜକୁ ବିଜୟ ଦାସ ଭାବେ ପରିଚୟ ଦେଇ ରହୁଥିଲା। ଗତ 16 ଜାନୁଆରୀରେ ସୈଫ ଅଲ୍ଲୀ ଖାନଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଚୋରି ଉଦ୍ଦେଶ୍ୟରେ ଘରେ ପଶି ସୈଫ ଅଲ୍ଲୀ ଖାନଙ୍କୁ ହମଲା କରିଥିଲା ଆକ୍ରମଣକାରୀ।